ପାରଳାକୁ ସୌନ୍ଦର୍ଯ୍ୟ ଓ ପ୍ରଶସ୍ତିକରଣ ପାଇଁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ। ଗଜପତି ଜିଲ୍ଲା ମହକୁମା ପାରଳାଖେମୁଣ୍ଡି ସହରର ଉନ୍ନତି କରିବା ସହ ସୌନ୍ଦର୍ଯ୍ୟକରଣ ଓ ପ୍ରଶସ୍ତିକରଣ ପାଇଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପାରଳାଖେମୁଣ୍ଡି ସହରର ପୋଲିସ ଥାନା ଛକଠାରୁ ଆଜି ଏହି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରା ସହରର ମୁଖ୍ୟ ରାସ୍ତାରେ ପ୍ରଥମେ ଏହି କାର୍ଯ୍ୟ ସମାପନ କରାଯିବ। ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଭାବେ ପାରଳା ତହସିଲଦାର ଅଚ୍ୟୁତାନନ୍ଦ ଜାନି, ପାରଳା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ପାରଳା ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସହ ପୋଲିସ, ରାସ୍ତା ଓ କୋଠାବାଡ଼ି ଓ ପୌର ପରିଷଦର କର୍ମଚାରୀମାନେ ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ସହକାରୀ ନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ, ପାରଳାଖେମୁଣ୍ଡି, ଗଜପତି କହୁଛି। ଏ ଯେଉଁ ରାସ୍ତା ଆଜି ଚାଲିଛି ଏଭିକ୍ସନ୍, ଆମର ରାସ୍ତାର ପ୍ରଶସ୍ତିକରଣ, ଏଇଟା ପୁରା ଡବଲ ଲେନିଂ ହେବ। ଆମର ଫାୟାର ଷ୍ଟେସନ ଛକଠାରୁ ରେଲି ସାହି ପର୍ଯ୍ୟନ୍ତ ଏଇଟା ପୁରା ଆପଣ ସେଇଠୁ ଫୋର୍ ଲେନିଂ ଆସିଲା, ଫୋର୍ ଲେନିଂ ପରେ ଏଇଟା ଡବଲ ଲେନିଂ ରାସ୍ତା, ଯେଉଁଟା ଆଜି ଆମର ଏଇଟା ଚାଲିଛି ପ୍ରଶସ୍ତି ଏଭିକ୍ସନ୍, ଆଉ ରେଭିନ୍ୟୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଚାଲିଛି।
ତ ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁଟା ଆପଣଙ୍କର ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଫରେଷ୍ଟ ଗେଟ୍ ଠାରୁ ଆରମ୍ଭ କରି ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଏଇଟା ରାସ୍ତାର ସମ୍ପ୍ରସାରଣ ହୋଇସାରିଛି। 60 ଫୁଟ ରୋଡ଼ର ବର୍ତ୍ତମାନ କାମ ବି ସରିଗଲାଣି ପାଖାପାଖି କହିବାକୁ ଗଲେ। ଏବଂ ପୋଲିସ ଷ୍ଟେସନ ପାଖରୁ ଆପଣଙ୍କର ରେଲି ସାହି ପର୍ଯ୍ୟନ୍ତ ଏଇଟା ଆପଣଙ୍କର 40 ଫିଟ୍ ରୋଡ଼ ଏଠି ହେବ। ଏଇଟା ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯେଉଁ କିଛି ପ୍ରାଇଭେଟ୍ ଜାଗା ଥିଲା, ସେଇଟା ମଧ୍ୟ PW ତରଫରୁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇକି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯାଇଛି। ବର୍ତ୍ତମାନ ଆଜିର ଏଇ ସମ୍ପ୍ରସାରଣ କାର୍ଯ୍ୟକ୍ରମରେ ଯାହା ଯାହା କିଛି ଏନକ୍ରୋଚମେଣ୍ଟ ରହିଛି, ସେସବୁ ଭଙ୍ଗା ଚାଲିଛି। ଏବଂ ଏଇ ରାସ୍ତା ଆପଣଙ୍କର ଗୌଡ଼ସାହି, କଲେଜ ସ୍କୋୟାର, ମାର୍କେଟ ଏବଂ ଶଙ୍କୁରିବନ୍ଧ ହେଇ କୋର୍ଟ ଛକ ପାଖରେ ପହଞ୍ଚିବ। ଏଥିରେ ମ୍ୟୁନିସିପାଲିଟିର ମଧ୍ୟ କିଛି ଦୋକାନ ଘର କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇ ରାସ୍ତାଟା ନେରୋ ହୋଇ ରହୁଥିଲା, ବର୍ତ୍ତମାନ 40 ଫିଟ୍ ରୋଡ଼ ହେବ, 6.5 ମିଟରର ବିଟି ରୋଡ଼ ହେବ। ନିଶ୍ଚିତ ଭାବେ ଏହା ସହରର ସୌନ୍ଦର୍ଯ୍ୟକରଣରେ ସହାୟକ ହେବ।
ଖବର ଲେଖିବା ସୁଦ୍ଧା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଏକ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆକ୍ଚୁଆଲି ଯେଉଁ କାମ ହେଉଛି ଭଲ ପାଇଁ ଏକା ଭଲ ଅଛି ମାତ୍ର, କିନ୍ତୁ ଆମର ଗୋଟେ ୱାନ୍ ୱିକ୍ ଆଗରେ ବିଫୋର୍ କହିଥିଲେ ଆମର ଟିକେ ସେ ଯାକ ଆରେଞ୍ଜମେଣ୍ଟ କରିକି ଭଲରେ କାଢ଼ିଥାନ୍ତା। ଏବେ ପୁରା ପୁରା ଲସ୍ ହେଇଛି, ପୁରା ଦୋକାନ ପୁରା କାଢ଼ିକିରି ବାହାର କାଢ଼ିକି ବନ୍ଦୋବସ୍ତ ହେଉନି, ସେଇଟା ଟିକେ ଆରେଞ୍ଜ ହେଉନି। ସେଇଟା ଟିକେ ବିଫୋର୍ କଲେ ବହୁତ ଭଲ ହେଇଥାନ୍ତା ଆମ ପାଇଁ। ସେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଇଟା ଆମ ଭଲ ପାଇଁ ଏକା, ଆଗରୁ ରୋଡ଼ ଏନକରେଜମେଣ୍ଟ ପାଇଁ ବହୁତ ଭଲ ଜିନିଷ ଏକା। ଆମର ଟାଉନ୍ ଡେଭଲପମେଣ୍ଟ ହେବ, ବହୁତ ଭଲ ସୁନ୍ଦର ହେବ। କିନ୍ତୁ ଏବେ ବର୍ତ୍ତମାନ ମୋର ସିଚୁଏସନ୍ରେ ଟିକେ ପୁରା ଦୋକାନଟା ଦୁଃଖ ହେଉଛି, ମୋର ଟିକେ ମନଟା ଦୁଃଖ ହେଉଛି। ଏବେ ଏ ସିଚୁଏସନ୍ ହେଉଛି, ମୋର ପୁରା କମ୍ପ୍ଲିଟ୍ ଫର୍ଣ୍ଣିଚର୍ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ କିଛି ରିପେୟାର ପାଇଁ କିଛି ହେବନି। ଏଇଟା ମୁଁ ଟିକେ ମୋର ଦୁଃଖ କରୁଛି ଆଜ୍ଞା।
କୃଷ୍ଣ କୁମାର ବେହେରାଙ୍କ ସହ ସନ୍ଦୀପ କୁମାରଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।